ପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଦେଖୁନ୍, ବରଗଡ଼ରେ ଟ୍ରାଫିକ୍ ସମସ୍ୟା ରହିଛେ, ତାର ସାଙ୍ଗେ ସାଙ୍ଗେ ପାର୍କିଂ ସମସ୍ୟା ରହିଛି। କାଏଁ ଯେ କି ବରଗଡ଼ର ପପୁଲେସନ୍ ଦିନୁ ଦିନକେ ବଢ଼ୁଛେ। ପପୁଲେସନ୍ ବଢ଼ବାର୍ ସାଙ୍ଗେ ସାଙ୍ଗେ ଆଜି ଗାଡ଼ି ମଟରର ସଂଖ୍ୟା ବି ଡବଲ୍ ନୁ ଟ୍ରିପଲ୍, ଟ୍ରିପଲ୍ ନୁ ଚଉବଲ ହେଇ ବସଲାନ, ଯେନ୍ଥିନ୍ କାରଣରେ କି ଆଜି ସହର ଭିତରେ ଅନେକ ଜାଗାରେ ପାର୍କିଂ ସମସ୍ୟା ରହିଛି। ପାର୍କିଂ ସମସ୍ୟା ରହିବାର୍ ଲାଗି ଆଜି ଯେତେବେଲେ ଲୋକମାନେ ଜାନା ଆନା କରୁଛନ୍, ତାଙ୍କୁ ପ୍ରୋବ୍ଲେମ୍ ହଉଛେ, ତାର ସାଙ୍ଗେ ସାଙ୍ଗେ ଛୋଟ ମୋଟ ଅଘଟଣ ଘଟି ଯାଉଛେ। ଦେଖୁନ୍, ନୋ ପାର୍କିଂ ଜାଗାରେ ଗାଡ଼ିମାନେ ରହୁଛେ। କାରଣ ଦେଖୁନ୍, ଛକ୍ ମାନଙ୍କୁ ଯେନ୍ତା ଗୁରୁଦ୍ୱାର ଛକ୍ନୁ ନେଇକରି ଆପଣ ଦେଖିବେ ଗାନ୍ଧୀ ଛକ୍ ହଉ, ଭଟଲି ଛକ୍ ହଉ କି ଆମର ଲମା ବିଲ୍ଡିଂ ରାସ୍ତା ହଉ, ଅନେକ ଜାଗାରେ ମାନେ ନୋ ପାର୍କିଂ ଜାଗାରେ ଗାଡ଼ି ପାର୍କ ହଉଛେ। ମ୍ୟୁନିସିପାଲିଟି ତରଫରୁ ଅନେକ ଥର ଛୋଟ ମୋଟ ଫାଇନ୍ ମାନେ, ବଡ଼ ଫାଇନ୍ ମାନେ ପଡ଼ୁଛେ, କିନ୍ତୁ ସେଟା ଧୂଆଁ ସଦୃଶ ହେଇଯାଉଛେ। କାହିଁକି କିଛି ଦିନ ତକ୍ ସଭେ ନିୟମାବଳୀ ପାଳନ କରୁଛନ୍, ଦେନ୍ ଫେର୍ ଯେନ୍ଟାକି ସେଟା ହେଇଯାଉଛି। ତ ଏଥିର୍ ଲାଗି